ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ମୁଁ ଆଜି ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓ ଆଣିଛି ସାବିତ୍ରୀ ବ୍ରତର ବ୍ଲଗ୍। ତ ମୁଁ ଏଇଟା ସାବିତ୍ରୀ ପୂର୍ବ ଦିନ ଘର ଗୁଡ଼ା ଟିକେ ସଫା କରିଦେଇଥିଲି। ତ ସଫା କରିକି ମୁଁ ଏଇଠି ପଳେଇ ଆସିଲି ପଖାଳ ଖାଇବା ପାଇଁ, କାରଣ ବହୁତ ଜୋରେ ଖରା ହେଉଥିଲା। ତ ମୁଁ ଟିକେ ପଖାଳ ଖାଉଥିଲି। ପଖାଳ ଖାଇସାରିଲା ପରେ ରାତିରେ ମେହେନ୍ଦି ଲଗାଇବା ପାଇଁ ବସି ପଡ଼ିଥିଲି। ଆଣ୍ଡ ମେହେନ୍ଦି ଲଗାଇ ସାରିଲା ପରେ, ଶୁଖି ସାରିଲା ପରେ ଟିକେ ଲେମ୍ବୁ ଚିନି ପାଣି ଦେବାକୁ ଚାହିଁଥିଲି କଲର୍ ପାଇଁ, ବଟ୍ ଲେମ୍ବୁ ନଥିଲା। ତ ମୁଁ ବ୍ଲିଙ୍କିଟ୍ରୁ ୟା ଫିର୍ ବିଗ୍ ବାସ୍କେଟ୍ରୁ ଲେମ୍ବୁ ଟିକେ ମଗାଇ ଦେଇଥିଲି। ମାନେ ଦୁଇଟା ଲେମ୍ବୁ ଚକରରେ ମୁଁ କିଛିଟା ସାମାନ ବି ମଗାଇ ଦେଇଥିଲି। ତ ଏଇ ଡିଜାଇନଟା ମୁଁ କରିଥିଲି ଡାହାଣ ହାତରେ, ମାନେ ମୁଁ ବାଁ ହାତରୁ କରିଥିଲି, ଡାହାଣ ହାତରେ ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଏଇଠି ମୋ କାମ ଦେଖନ୍ତୁ। ଶିବ ରାତିରେ ଶୋଇ ସାରିଲା ପରେ ତାଙ୍କ ହାତରେ ମୁଁ ମେହେନ୍ଦି ଲଗାଇ ଦେଇଥିଲି, ମାନେ ସାବିତ୍ରୀ ଲେଖିଥିଲି। ତ ଏଇଟା ମୋ ମେହେନ୍ଦି କଲର୍ ବହୁତ ସୁନ୍ଦର ଆସିଥିଲା। ତ ଇଏ ହେଉଛି ସାବିତ୍ରୀ ଦିନ ସକାଳେ ମୁଁ ଗାଧେଇକି ଆସିକି ମୁଁ ଏଇଠି ଆପଣମାନଙ୍କୁ ମୁଁ ମେହେନ୍ଦି କଲର୍ ଦେଖାଉଥିଲି, କାରଣ କଲର୍ ଟିକେ ଡାର୍କ ହେବାକୁ ଆସିଥିଲା। ତାପରେ ମୁଁ ସବୁ ପୂଜାର ସାମଗ୍ରୀ ଯାହା ବି ଥିଲା ସବୁ ସଜେଇକି ରଖିଦେଇଥିଲି। ତାପରେ ପଳେଇ ଆସିଥିଲି। ତ ଏଇଠି ମୁଁ ଅଳତା ଲଗେଇ ସାରିକି ଆସି ଯାଇଥିଲି ଘରେ ପୂଜା କରିବା ପାଇଁ। ତ ମୁଁ ପୂଜା କରିଥିଲି। ପୂଜା କରିସାରିଲା ପରେ ରେଡ଼ି ହେଇକି ଶିବଙ୍କ ଅପେକ୍ଷାରେ ଥିଲି, କାରଣ ସେ ଅଫିସ୍ ଯାଇଥିଲେ। ଅଫିସ୍ ଆସିଲା ପରେ ତାଙ୍କୁ ପୂଜା କରିବାର ଥିଲା। ତ ମୁଁ ଏଇଠି ଶାଢ଼ୀ ଗୋଟେ ପିନ୍ଧି ଦେଇଥିଲି। ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ମୁଁ ଦେଖାଉଥିଲି। ଆଣ୍ଡ ମୋତେ ଶାଢ଼ୀ କଲର୍ଟା ବହୁତ ସୁନ୍ଦର ଲାଗିଥିଲା। ଆଣ୍ଡ ୟା ବ୍ଲାଉଜଟା ମୁଁ ବନେଇ ନଥିଲି, ବଟ୍ ମୋ ପାଇଁ ଗୋଟେ ହ୍ୱାଇଟ୍ କଲର୍ର ବ୍ଲାଉଜ୍ ଥିଲା, ମୁଁ ସେଇଟା ପିନ୍ଧି ଦେଇଥିଲି। ଆଣ୍ଡ ଏଇଠି ହଜବେଣ୍ଡ ଅଫିସରୁ ଆସିଲା ପରେ ମୁଁ ତାଙ୍କୁ ସିନ୍ଦୁର ଲଗେଇ ଦେଇଥିଲି। ସିନ୍ଦୁର ଲଗାଇଲା ପରେ ଯେମିତି ପୂଜା କରାଯାଏ ସେମିତି କରିଥିଲି। ଆଣ୍ଡ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ତ ଏଇଠି ମୁଁ ତାଙ୍କ ପାଦ ଧୋଇ ଦେଇଥିଲି। ଧୋଇଲା ବେଳେ ମୋତେ ଟିକେ ଲାଜ ଲାଗୁଥିଲା, ସେଥିପାଇଁ ମୁଁ ତାଙ୍କୁ କହୁଥିଲି, "ତମେ ଉପରକୁ ଅନାଅ।" ତ ସେଇଠି ଉପରକୁ ଅନଉଥିଲେ। ଦେନ୍ ତାଙ୍କୁ ଲାଷ୍ଟରେ ମୁଣ୍ଡିଆ ମାରି ଦେଇଥିଲି। ମୁଣ୍ଡିଆ ମାରିକି ଦେନ୍ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ତ ମୁଁ ଟିକେ ଅମୃତଭଣ୍ଡା ଖାଇଥିଲି, ଦେନ୍ ଶାଗୁ ଚକଟିଥିଲି, ସେଇଟା ଖାଇଥିଲି। ଫ୍ରୁଟି ବି ଗୋଟେ ପିଇଥିଲି, କାରଣ ବହୁତ ଜୋରେ ଭୋକ ଲାଗୁଥିଲା, କାରଣ ବହୁତ ଲେଟ୍ ହେଇଯାଏ। ସନ୍ଧ୍ୟାବେଳେ ଛାତ ଉପରକୁ ଫଟୋ ଉଠାଇବା ପାଇଁ ଯିବି ବାହାରିଲା ବେଳୁ ବର୍ଷା ବହୁତ ଜୋରେ ହେଇଥିଲା। ତ ସେଦିନ ଫଟୋ ଉଠେଇ ହେଇପାରିନଥିଲା। ଦେନ୍ ମୁଁ ଏଠି ଲିଚି ଖାଉଥିଲି। ଆକ୍ଚୁଆଲି ଲିଚି ହେଉଛି ମୋତେ ପସନ୍ଦ ନୁହେଁ, ମୁଁ କେଉଁ ବର୍ଷ ଲିଚି ଖାଏନି, ବଟ୍ ଏଇ ବର୍ଷ ମୋତେ ବହୁତ ଭଲ ଲାଗିଲା ଲିଚି। ମାନେ ଲିଚି ମୋର ବହୁତ ଫେଭରାଇଟ୍ ହେଇଯାଇଛି। ତ ଏଇଠି ସକାଳେ ମୁଁ, ନେକ୍ସଟ ଡେ ଥିଲା ସଣ୍ଡେ, ତ ସକାଳେ ଉଠି ଯାଇଥିଲି। ଉଠିକି ମୋ ମେହେନ୍ଦି କଲର୍ ବହୁତ ସୁନ୍ଦର ହେଇଥିଲା। ଦେନ୍ ମୁଁ ଯାଇଥିଲି ଟିକେ ନାକୁ ଆଇବ୍ରୋସ୍ ବଗେରା କରିବା ପାଇଁ। ପାଖରେ ଗୋଟେ ସଲୋନ୍ ଥିଲା, ସେଇଠିକି ଯାଇଥିଲି। ବହୁତ ସୁନ୍ଦର ସେ କରିଦେଇଥିଲି। ଆଣ୍ଡ ଯେଉଁ ଲିପ୍ ସେଟ୍ଟା ଲଗେଇଥିଲି, ସେଥିପାଇଁ ମୁହଁଟା ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା। ତ ମୁଁ ଆସିଲା ବେଳକୁ ମୋ ଭାତ ହିଁ ପୋଡ଼ି ଯାଇଥିଲା। ତ ଦେନ୍ ସଣ୍ଡେ ଦିନ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଉପରକୁ, ଟିକେ ଫଟୋସ୍ ଆଣ୍ଡ ଭିଡ଼ିଓସ୍ ବଗେରା ନେଇଥିଲୁ। ଆଣ୍ଡ ଦିନଟି ବହୁତ ଭଲ ଥିଲା ସଣ୍ଡେଟା। ସଣ୍ଡେରେ ଦେନ୍ ଯାଇଥିଲୁ ଟିକେ ନାକୁ ଚାପ୍ ଆଣିବା ପାଇଁ। ତ ଟିକେ ନାକୁ ଚାପ୍ ଖାଇଥିଲୁ। ଦେନ୍ ଆସିଲା ବେଳେ ଟିକେ ନାକୁ ମୋମୋ ନେଇକି ଆସିଥିଲୁ। ତ ଏମିତି ଥିଲା ମୋର ସାବିତ୍ରୀ ବ୍ଲଗ୍ର କିଛିଟା ଭିଡ଼ିଓ। ତ ଲାଷ୍ଟରେ ମୁଁ ବହୁତ ଗୁଡ଼ିଏ ଫଟୋ ଆପଣମାନଙ୍କ ପାଇଁ ସେୟାର କରିଦେଇଛି। ଆଣ୍ଡ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ମୁଁ ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ କିଛିଟା ଅପଲୋଡ଼ କରିବା ପାଇଁ ଆଣ୍ଡ ସର୍ଟସ୍ ବି। ସେ ପର୍ଯ୍ୟନ୍ତ ବାଇ।